ଅଭିଷେକ ବାନାର୍ଜୀଙ୍କ ଉପରେ କାହିଁକି ଆକ୍ରମଣ ହେଲା? ପଥର ଓ ଅଣ୍ଡା ଫିଙ୍ଗାଯିବା ପଛର ଅସଲ କାରଣ କ'ଣ? ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ନା ନୂଆ ନ୍ୟାରେଟିଭ୍ ପ୍ରୟାସ? ଶନିବାର ପଶ୍ଚିମବଙ୍ଗ ସୋନାରପୁରରେ ଅଚାନକ ସ୍ଥିତି ବିଗିଡ଼ି ଯାଇଥିଲା, ଯେତେବେଳେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ନିର୍ବାଚନ ପରବର୍ତ୍ତୀ ହିଂସା ପୀଡ଼ିତଙ୍କୁ ଭେଟିବାକୁ ଯାଇଥିଲେ। ଅଭିଯୋଗ ହେଉଛି, ସେଠାରେ ଥିବା କିଛି ଲୋକ ତାଙ୍କୁ ଘେରି ଯାଇଥିଲେ। ପଥର, ଜୋତା ଏବଂ ଅଣ୍ଡା ମାଡ଼ ହେଲା। ଟିଏମସି ଦାବି କରିଛି, ଠେଲାପେଲା ମଧ୍ୟରେ ଅଭିଷେକଙ୍କ ସାର୍ଟ ମଧ୍ୟ ଚିରି ଦିଆଯାଇଥିଲା। ପରିସ୍ଥିତି ଏମିତି ହେଲା ଯେ ସୁରକ୍ଷାକର୍ମୀଙ୍କୁ ତାଙ୍କୁ ହେଲମେଟ୍ ପିନ୍ଧାଇ ଭିଡ଼ଠାରୁ ଅଲଗା କରିବାକୁ ପଡ଼ିଲା। ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ପୁରା ପଶ୍ଚିମବଙ୍ଗ ରାଜନୈତିକ ତାତି ବଢ଼ିଯାଇଛି।
सुबह 11 बजे से ले आके उस कम्युनिटी हॉल में गुंडों को रखा गया था पत्थरबाजी करने के लिए। ये देखिए मेरा चश्मा का क्या हाल किया है, देखिए मेरा चश्मा का क्या हाल किया है। मेरा एक्सीडेंट हुआ था 10 साल पहले, आंख में 7 सर्जरी हुआ है।
ଘଟଣା ପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଗୁରୁତର ଅଭିଯୋଗ ଆଣିଛନ୍ତି। ମମତା କହିଛନ୍ତି, ଯଦି ଅଭିଷେକ ହେଲମେଟ୍ ପିନ୍ଧିନଥାନ୍ତେ ତାହେଲେ ତାଙ୍କ ଜୀବନ ମଧ୍ୟ ଚାଲିଯାଇଥାନ୍ତା।
अगर वो पत्थर उसको लोकल एक लड़का ने उसको माथा में हेलमेट दिया, नहीं तो वो उधर में स्पॉट डेथ हो जाता था।
ମମତା ସିଧାସଳଖ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଏହା ଏକ ସୁଚିନ୍ତିତ ଆକ୍ରମଣ ଥିଲା। କେବଳ ସେତିକି ନୁହେଁ, ରାଜନୈତିକ ଚାପ ପକାଯାଇ ଅଭିଷେକଙ୍କୁ ହସ୍ପିଟାଲରେ ଠିକ୍ ଭାବରେ ଚିକିତ୍ସା କରାଯାଇନଥିବା ସେ ଅଭିଯୋଗ ଆଣିଛନ୍ତି।
उसको उधर में थ्रेट किया और जो डॉक्टर को सब जब हम बात किया कि इसको ब्लड प्रेशर फ्लक्चुएट कर रहे वो बोलते इधर में रिकॉर्डिंग नहीं हो रहा है। हम अगर रिकॉर्डिंग नहीं हो रहा है तो आप उधर में इमरजेंसी में लेके तो मशीन में क्यों दिखा रहा है? Do you think that I don't know anything?
ସେପଟେ ଏକ ମେଡିକାଲ ରିପୋର୍ଟକୁ ନେଇ ବି ହଙ୍ଗାମା ଜୋର ଧରିଛି। ପଶ୍ଚିମବଙ୍ଗର ବେଲଭ୍ୟୁ ହସ୍ପିଟାଲ ପକ୍ଷରୁ ଜଡ଼ିତ ରିପୋର୍ଟରେ କୁହାଯାଇଛି, ଅଭିଷେକ ବାନାର୍ଜୀଙ୍କୁ କୌଣସି ଗୁରୁତର ଆଘାତ ଲାଗିନି। ଡାକ୍ତରଙ୍କ ମୁତାବକ ତାଙ୍କ ଶରୀରରେ ହାଲକା କ୍ଷତ ଚିହ୍ନ ଥିଲା, ଆଉ ସେ ସ୍ୱାଭାବିକ ଭାବରେ କଥାବାର୍ତ୍ତା ହେଉଥିଲେ। ତେଣୁ ତାଙ୍କୁ ହସ୍ପିଟାଲରେ ରଖିବାର କୌଣସି ଆବଶ୍ୟକତା ନଥିଲା, ଯାହାକୁ ନେଇ ହସ୍ପିଟାଲ ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କହିଛନ୍ତି, ଅଭିଷେକଙ୍କର ଅବସ୍ଥା ଗୁରୁତର ନଥିଲେ ତେବେ ତାଙ୍କୁ କାହିଁକି ଆଇସିୟୁରେ ରଖାଯାଇଥିଲା? ଯଦି ସେ ଗୁରୁତର ଥିଲେ ତାଙ୍କୁ ଏବେ ଚାପରେ କାହିଁକି ଡିସଚାର୍ଜ କରାଗଲା?
कोई दोष नहीं दे रहा है, क्योंकि ये एलिगेशन आ रहा है पुलिस एडमिनिस्ट्रेशन का एक सेक्शन से प्रेशर आ रहा है उनका ऊपर। ये लाइट करके दिखाना होगा, क्योंकि ये अभिषेक बनर्जी का ऊपर जो प्लान्ड कॉन्स्पिरेसी वाइज हमला हुआ उसका बहुत बड़ा इंपैक्ट लोग कंडेम कर रहे हैं, पूरा देश में हो गया है।
ଅଭିଷେକଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ଟିଏମସି କର୍ମୀମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛି ଟିଏମସି। ମମତା ବାନାର୍ଜୀ ନିଜେ ମଧ୍ୟ ଆଗକୁ ଧାରଣା ଦେବାକୁ ଘୋଷଣା କରିଛନ୍ତି। ସେହିପରି ଦେଶର ଅନେକ ପ୍ରମୁଖ ନେତା ଅଭିଷେକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାହୁଲ ଗାନ୍ଧୀ ଘଟଣାକୁ ଗୁରୁତର ସହ ନେଇ ସରକାରଙ୍କୁ ପ୍ରଶ୍ନ କରିବା ସହ ଟିଏମସି ନେତାଙ୍କୁ ଫୋନ୍ କରି ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେ ଏହା ମଧ୍ୟ ପରାମର୍ଶ ଦେଇଥିଲେ ଯେ ଅଭିଷେକଙ୍କୁ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇପାରିବ। କପିଲ ସିବଲ ଏବଂ ଅଖିଳେଶ ଯାଦବ ମଧ୍ୟ ଅଭିଷେକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଅଭିଷେକଙ୍କୁ ଆକ୍ରମଣ ଘଟଣାରେ ଟିଏମସିକୁ କଡ଼ା କାଉଣ୍ଟର କରିଛି ବିଜେପି। ମନ୍ତ୍ରୀ ଦିଲ୍ଲୀପ ଘୋଷ କହିଛନ୍ତି, ଏହା ହେଉଛି ସାଧାରଣ ଜନତାଙ୍କ ଆକ୍ରୋଶ। ଟିଏମସି ପ୍ରତି ଲୋକ କେତେ ଖପ୍ପା ଅଛନ୍ତି ଏହା ହେଉଛି ତାର ପ୍ରମାଣ। ଏହା ପୂର୍ବରୁ ଫଲତା ନିର୍ବାଚନରେ ମଧ୍ୟ ତାହା ଦେଖିବାକୁ ମିଳିଥିଲା ବୋଲି ସେ କହିଛନ୍ତି। ତେଣୁ ଏଭଳି ସ୍ଥିତି ଦେଖି ହିରୋ ହେବାକୁ ଯାଇ ଅଭିଷେକଙ୍କୁ ରିସ୍କ ନେବାର କୌଣସି ଆବଶ୍ୟକତା ନଥିଲା ବୋଲି ସେ କହିଛନ୍ତି।
जनता की जो रोष है वो तो कहीं ना कहीं आना चाहिए। जनता कितना खपा हुआ है देखिए फलता इलेक्शन में अब टीएमसी को फोर्थ पोजीशन मिला है, इसी को देख के समझ जाना चाहिए काहे रिस्क ले रहे हैं, हीरो बनने क्यों जाते हो भाई।
दूर दूर तक आप बोले भाजपा इसमें इन्वॉल्व, भाजपा ने करवाया, दूर दूर तक भाजपा का कोई संबंध नहीं है, क्योंकि उस इलाका में हम सुने 36 वार्ड में 35 वार्ड में तृणमूल का दबदबा है, तृणमूल जीते हैं, तो कहां से भाजपा का बात आप करते हैं?
ଅଭିଷେକଙ୍କୁ ଆକ୍ରମଣ ଘଟଣାରେ ପୋଲିସ।